Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ ପିଲେ ଦେଖିପାରୁଥିବ, ଆମେ ପୂର୍ବ ଭଳି ନବମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ରହିଥିଲା ପ୍ରବନ୍ଧ ବିଭାଗ ଜାତୀୟ ଜୀବନ, ଏହାକୁ ଆମେ ଡିସ୍କସନ୍ କରିବା। ପୂର୍ବରୁ ଆପଣମାନେ ଜାଣିଥିବେ, ଆମେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଯାହାକି ଏକ୍ଜାମ୍ ରିଲେଟେଡ଼୍ ଏବଂ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ, ସେଇଭଳି ଭାବରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ଯାହାକି ଆପଣଙ୍କର FA complete ହେଇଯାଇଛି, ଆପଣମାନେ ଜାଣିଥିବେ, ଏବଂ FA 2 ଅଛି। ଏଇଭଳି ଭାବରେ ଆପଣମାନେ ପରୀକ୍ଷା ଦେଇ ଚାଲିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ହାଫ୍ ଇୟର୍ଲି ଏବଂ ଆନୁଆଲ୍ ଏକ୍ଜାମ୍ ମଧ୍ୟ କ୍ଲିୟର କରିବେ। ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ବିଶ୍ୱାସ କରନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ସମ୍ପର୍କରେ ନିଜର ମତାମତ ମଧ୍ୟ ଦେବେ। ପିଲାମାନେ ଜାଣିଥିବେ, ପୂର୍ବରୁ ମୁଁ ଯେଉଁ ଡିସ୍କସନ୍ କରିଥିଲି ତାହା ଲେଖକଙ୍କ ସମ୍ପର୍କରେ, ଯାହା ଲେଖକଙ୍କ ସମ୍ପର୍କରେ ରହିଥିଲା ତାକୁ ମୁଁ ସର୍ଟ କୋଶ୍ଚିନ୍ ୱାଇଜ୍ ଡିସ୍କସନ୍ କରିଦେଇଥିଲି। ଏବେ କିନ୍ତୁ ଆମେମାନେ ଜାତୀୟ ଜୀବନ ଯେଉଁ ପ୍ରବନ୍ଧ ରହିଛି ସେଇ ବିଷୟବସ୍ତୁକୁ ହିଁ ଆଲୋଚନା କରିବା, ଏଥିରୁ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଓକେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଗୋଟେ କମେଣ୍ଟ ମୋତେ ଦେବେ ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମ ପ୍ରଶ୍ନଟି ରହିଛି, ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ଡ୍ୟାସ୍ ଜୀବନ। ମନେ ରଖ ପିଲେ, ଏହାର ଆନ୍ସର୍ ହେଇଯିବ ବ୍ୟକ୍ତିଗତ ଜୀବନ। ଭଲ ଭାବରେ ମନେ ରଖ, ବ୍ୟକ୍ତିଗତ ଜୀବନ। ତାର ଅର୍ଥ ହେଉଛି କି ମନୁଷ୍ୟମାନଙ୍କ ଭିତରେ ଯେଉଁ ଜୀବନଟା ପରିଲକ୍ଷିତ ହେଉଛି ବା ଦେଖାଯାଉଛି ତାହା ହେଉଛି ଆମର ବ୍ୟକ୍ତିଗତ ବା ଇଣ୍ଡିଭିଜୁଆଲ ଲାଇଫ୍ ବା ବ୍ୟକ୍ତିଗତ ଜୀବନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୀବନ କ୍ଷଣସ୍ଥାୟୀ। ଆପଣମାନେ ଜାଣିଛନ୍ତି ଜଳବିନ୍ଦୁ ପରିକା ଆମର ଜୀବନ, କି ଏବେ ହିଁ ବଞ୍ଚିଛେ, ଏବେ ବି କଥାବାର୍ତ୍ତା କରୁଛେ, କିନ୍ତୁ କିଛି ମୁହୂର୍ତ୍ତ ଭିତରେ କିଛି ନା କିଛି ଅଘଟଣ ଘଟିଯାଏ, ତାହେଲେ ଆମର ଜୀବନ ଚାଲିଯାଇଥାଏ। ତେଣୁ ଆମେ ଜାଣିଲେ କି ଜୀବନ କ୍ଷଣସ୍ଥାୟୀ। ଏହି ଜୀବନ କାଲି ଡ୍ୟାସ୍ରେ ଶେଷ ହେବ। କେଉଁଠାରେ ପିଲେ ଶେଷ ହେବ ଆପଣମାନେ ଜାଣିଛନ୍ତି, ଶ୍ମଶାନ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଶ୍ମଶାନ। ଜୀବନ କ୍ଷଣସ୍ଥାୟୀ ଅଟେ, ଏହି ଜୀବନ କାଲି ଶ୍ମଶାନରେ ଶେଷ ହେବ। ଏବେ ଦେଖନ୍ତୁ ତୃତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି, ଶରୀର ଅଭ୍ୟନ୍ତରରେ ଡ୍ୟାସ୍ ବିଦ୍ୟମାନ। ପିଲାମାନେ ମନେ ରଖନ୍ତୁ, ଶରୀର ଅଭ୍ୟନ୍ତରରେ ବା ଭିତରେ ଆମର କିଏ ରହିଛନ୍ତି, ବିରାଜମାନ କରିଛନ୍ତି? ଆତ୍ମା। ଠିକ୍ ଅଛି, ଇଂଲିଶରେ ସାଉଲ୍ ବୋଲି କୁହାଯାଏ। ତେଣୁ ରାଇଟ୍ ଆନ୍ସର୍ ହେଇଗଲା ଆତ୍ମା। ଶରୀରର ଅଭ୍ୟନ୍ତରରେ ଆତ୍ମା ବିଦ୍ୟମାନ। ନେକ୍ସଟ ଦେଖିବା, ଚତୁର୍ଥ ନମ୍ବର ପ୍ରଶ୍ନ ରହିଛି, ଡ୍ୟାସ୍ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ସମ୍ପତ୍ତି ଓ ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଓଟାରୁଛନ୍ତି। ଠିକ୍ ଅଛି, କେଉଁ ଜୀବନରେ ଏସବୁ ଘଟଣା ଘଟିଥାଏ ଯେଉଁଟାକି ଆକର୍ଷଣୀୟ ଶକ୍ତି ରହିଥାଏ? କ'ଣ? ମୋର ସ୍ତ୍ରୀ, ଦ୍ୱିତୀୟରେ ରହିଲା ମୋର ଅପତ୍ୟ। ମୋର ଅପତ୍ୟର ଅର୍ଥ ହେଉଛି ମୋର ସନ୍ତାନ ସନ୍ତତି ବା ପିଲା ଛୁଆ, ମୋର ସମ୍ପତ୍ତି ବା ଯେଉଁଟାକୁ ଆମେ ଷ୍ଟାଟସ୍ ବୋଲି କହୁଛନ୍ତି, ଏବଂ ଭୂତ ପାର୍ଥିବ ଭାବଗୁଡ଼ିକ ଯେଉଁ ପ୍ରତିକ୍ଷଣ ଆମକୁ କ'ଣ ନା ତଳକୁ ଓଟାରୁଛି। ଯେଉଁ ଏଇସବୁ ଭୂତ ପାର୍ଥିବ ଭାବଗୁଡ଼ିକ ନା ଆମକୁ ପ୍ରତିକ୍ଷଣ ତଳକୁ ଓଟାରୁଅଛି। ଏଇଟା କେଉଁ ଜୀବନରେ ଦେଖାଯାଇଥାଏ? ଆମର ପାର୍ଥିବ ଜୀବନରେ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି, ତ ମନେ ରଖିଦେବେ, ପାର୍ଥିବ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ସ୍ତ୍ରୀ, ଅପତ୍ୟ, ସମ୍ପତ୍ତି, ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ କ'ଣ କରୁଛି ନା ତଳକୁ ଓଟାରୁଅଛି। ଏବେ ଦେଖିବା ପଞ୍ଚମ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନଟି ରହିଛି, ଡ୍ୟାସ୍ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଛି। ତାହେଲେ ଏଇଟା କେଉଁ ଜୀବନରେ ଦେଖାଯାଇଥାଏ? ତ ଦେଖିନିଅନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ସ୍ୱର୍ଗୀୟ ଜୀବନର। ଠିକ୍ ଅଛି, ସ୍ୱର୍ଗୀୟ ଜୀବନରେ ଆପଣମାନେ କ'ଣ ପାଇବେ? ତ ପିଲାମାନେ, ଏଇ ଜୀବନରେ ଆପଣମାନେ ପାଇବେ ଆକର୍ଷଣୀୟ ଶକ୍ତି, କିନ୍ତୁ ଏଇ ଆକର୍ଷଣୀୟ ଶକ୍ତି ଆପଣଙ୍କୁ ଉପରକୁ ଟାଣିବ। ଯେଭଳି ଭାବରେ ମୋର ପ୍ରାଣ ପରିତ୍ରାଣ କିଭଳି ଭାବରେ ପରିମାର୍ଜିତ ହେଉ, ମୋର ଅନନ୍ତ ବିଶ୍ରାମ ସ୍ଥାନ ଯାହାକି ସ୍ୱର୍ଗ ଅଟେ, ସେଠାରେ ମୁଁ ଠିକ୍ ଭାବରେ ସ୍ଥାନିତ ହେବି। ତ ଏଇଭଳି ଭାବରେ ଭାବନା ଆସିବ। ଅର୍ଥାତ୍ ସ୍ୱର୍ଗୀୟ ଜୀବନରେ ଆମର ଆକର୍ଷଣୀୟ ଶକ୍ତିଟା କେଉଁ କେଉଁ କ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇଲେ, ସେଟା କ'ଣ କରୁଛି ନା ସବୁବେଳେ ତାଙ୍କୁ ବା ବ୍ୟକ୍ତିଟିକୁ ଉପରକୁ ଟାଣୁଅଛି। କମ୍ପ୍ଲିଟଲି ଏଇ ବିଷୟକୁ ବହୁତ ଭଲ ଭାବରେ, ବହୁତ ଭଲ ତରିକାରେ ବୁଝିବା ପାଇଁ ଟ୍ରାଏ କରିବି। ଯଦି ଆପଣମାନେ ଚାହୁଁଛନ୍ତି ବିଷୟବସ୍ତୁକୁ ଆପଣମାନଙ୍କୁ ଭଲରେ ପାଠ କରାଇବି ବା ପଢ଼େଇବି, ତାହେଲେ କମେଣ୍ଟ ବକ୍ସରେ ୟେସ୍ କରିକି ମୋତେ ରିପ୍ଲାଏ ଦିଅନ୍ତୁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହିଛି, ଆମମାନଙ୍କର ପ୍ରଧାନ କର୍ମ ଡ୍ୟାସ୍ ଓ ଡ୍ୟାସ୍ ମଧ୍ୟରେ ଜୀବନ ମିଳାଇ ଆଳାପ କରିବା, ମାନେ କଥାବାର୍ତ୍ତା ହେବା। ତାହେଲେ ଏଠି ଦେଖ ପ୍ରଶ୍ନଟି କ'ଣ ରହିଛି, ଆମମାନଙ୍କର ପ୍ରଧାନ କର୍ମ ବା ଡ୍ୟୁଟି କ'ଣ ହେଉଛି? ଡ୍ୟାସ୍ ଓ ଡ୍ୟାସ୍ ମଧ୍ୟରେ ଜୀବନ ମିଳାଇ, କାହା କାହା ମଧ୍ୟରେ ଆମେ ଜୀବନକୁ ମିଳାଇ କରି ଆଳାପ ବା କଥାବାର୍ତ୍ତା ହେବା? ଜାତି ଓ ସମାଜ। ପିଲେ ଭଲରେ ମନେ ରଖ, ଏହାର ଆନ୍ସର୍ ହେଇଯିବ ଜାତି ଓ ସମାଜ। ଆମମାନଙ୍କର ପ୍ରଧାନ କର୍ମ ହେଉଛି, କର୍ତ୍ତବ୍ୟ ହେଉଛି ଜାତି ଓ ସମାଜ ମଧ୍ୟରେ ଜୀବନକୁ ମିଳାଇ କରି ଆଳାପ ବା କଥାବାର୍ତ୍ତା ହେବା। କୌଣସି ଜାତିଭେଦ ରଖିବା ନାହିଁ, ସମାଜରେ ବହୁତ ଭଲ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ତେଣୁ ଏହାର ରାଇଟ୍ ଆନ୍ସର୍ ଭଲ ଭାବରେ ବୁଝି ନିଅନ୍ତୁ। ଏବେ ଦେଖିବା ଆପଣଙ୍କର ସପ୍ତମ ପ୍ରଶ୍ନ କ'ଣ ରହିଛି। ସବୁଯାକ ସର୍ଟ କ୍ୱେଶ୍ଚିନ୍ ମୁଁ ନିଜେ ନିଜେ ତିଆରି କରିଛି, ତ ଆପଣମାନେ ବହୁତ ମାତ୍ରାରେ କିଭଳି ହେଲ୍ପ ପାଇପାରିବେ ଏଇ କଥା ଚିନ୍ତା କରି ମୁଁ ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ତିଆରି କରିଛି। ଡ୍ୟାସ୍ ପ୍ରତିଷ୍ଠିତ ହୋଇଲେ ବା କ'ଣ ପ୍ରତିଷ୍ଠିତ ହୋଇପାରିଲେ ଜାତି ଜାତି ମଧ୍ୟରେ ସଦ୍ଭାବ ବହୁତ ବଢ଼ିବ ବା ସୃଷ୍ଟି ହେବ?
ତ ଦେଖ, ଏହାର ରାଇଟ୍ ଆନ୍ସର୍ ହେବ ଜାତୀୟ ଜୀବନ। ଆମ ମନୁଷ୍ୟ ଭିତରେ ବା ମାନବମାନଙ୍କ ଭିତରେ ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହେବ, ତାହେଲେ ଜାତି ଜାତି ଭିତରେ ଯେଉଁ ସଦ୍ଭାବ ତାହା ବୃଦ୍ଧି ପାଇବ ବା ସଦ୍ଭାବ ସୃଷ୍ଟି ହେବ। ତାହେଲେ ଭଲ ଭାବରେ ମନେ ରଖିଦେବା ଗୋଟେ ସେଣ୍ଟେନ୍ସ ଆକାରରେ, ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇପାରିଲେ ଜାତି ଜାତି ମଧ୍ୟରେ ସଦ୍ଭାବ ବଢ଼ି ଚାଲିବ। ଠିକ୍ ଅଛି। ଏବେ ଦେଖନ୍ତୁ ଅଷ୍ଟମ ପ୍ରଶ୍ନ, ଡ୍ୟାସ୍ ସଦ୍ଭାବ ଚିରସ୍ଥାୟୀ ନୁହେଁ। କେଉଁ ସଦ୍ଭାବଟି, ସଦ୍ ଆଉ ଭାବ, ଭଲ ଭାବଟା, କେଉଁ ଭଲ ଭାବଟି ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର ଅଟେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବ୍ୟକ୍ତିଗତ ସଦ୍ଭାବ। ଠିକ୍ ଅଛି। ଆପଣ ଭାବ ରଖୁଛନ୍ତି, ଭଲ ଭାବ ରଖୁଛନ୍ତି, ଭଲ ଭାବନା ରଖୁଛନ୍ତି ଗୋଟେ ଲୋକ ପ୍ରତି, କିନ୍ତୁ ଆପଣଙ୍କ ସ୍ୱାର୍ଥ ପାଇଁ, ତାହା ହେଉଛି ବ୍ୟକ୍ତିଗତ ସ୍ୱାର୍ଥ। ଆମେମାନେ ଜାଣିଛନ୍ତି, ଇଣ୍ଡିଭିଜୁଆଲି କିଛି ସ୍ୱାର୍ଥ ସାଧନ କରିବା ପାଇଁ ଆମେ ସମ୍ପର୍କ ଗଠନ କରିଥାନ୍ତୁ। ସେ ସମ୍ପର୍କରେ ତିକ୍ତତା ସେତେବେଳେ ଆସେ, ଆମେ ଯେତେବେଳେ କାର୍ଯ୍ୟ ହାସଲ କରିଥାଉ ଏବଂ ସେଇ ବ୍ୟକ୍ତିଠାରୁ, ଯେଉଁ ବ୍ୟକ୍ତି ସହିତ ଆମେ ରିଲେସନ୍ ରଖିଛେ ବା ସମ୍ପର୍କ ରଖିଛେ, ସମ୍ପର୍କକୁ ଆମେ ହଟେଇ ଦେଉଛେ। ତାହେଲେ ଏଠାରୁ ଆମେ ଜାଣିପାରିଲେ ବ୍ୟକ୍ତିଗତ ସଦ୍ଭାବଟା ଚିରସ୍ଥାୟୀ ନୁହେଁ, ତାହା କ୍ଷଣ ଭଙ୍ଗୁର। ଅଳ୍ପ ସମୟ ଭିତରେ ବା ଅଳ୍ପ ଦିନ ଭିତରେ ତାହା ଭାଙ୍ଗି ଯାଇଥାଏ, କାହିଁକିନା ସେ ନିଜର ସ୍ୱାର୍ଥ କାମନା କରି ହିଁ ଆପଣଙ୍କ ପାଖକୁ ଆସିଥିଲା ବା ଆସିଥିଲେ। ଠିକ୍ ଅଛି। ତେଣୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ କେବେ ହେଲେ ହୋଇପାରିବ ନାହିଁ, ତାହା କ୍ଷଣଭଙ୍ଗୁର ଅଟେ। ଏହା ଏବେ ହିଁ ନୁହେଁ, ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ସମୟରେ ଏହିସବୁ ଘଟଣା ଦେଖିବାକୁ ଆମେ ପାଇଛନ୍ତି। ତାପରେ ଦେଖନ୍ତୁ 9 ନମ୍ବର ପ୍ରଶ୍ନ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଭିତରେ ଡ୍ୟାସ୍ ବିବାଦ ସମ୍ପୂର୍ଣ୍ଣ ଲୋପ ହୋଇପାରିବ ନାହିଁ। ତାହେଲେ ଜାତୀୟ ଜୀବନ ଆପଣମାନେ ପ୍ରତିଷ୍ଠିତ କରିପାରିବେ, ବହୁତ ଚେଷ୍ଟା କରି ଆମେ ଜାତୀୟ ଜୀବନ ପ୍ରତିଷ୍ଠିତ କରିବା ସମାଜରେ, ବହୁତ ଭଲ କଥା। ଯଦି ଆମେ ସେଭଳି ଭାବରେ ପ୍ରତିଷ୍ଠିତ କରିପାରିଲେ, ଅର୍ଥାତ୍ ଜାତୀୟ ଜୀବନ ଆମ ଜୀବନରେ ପ୍ରତିଷ୍ଠିତ ହେଲା, ଯଦି ବି ଏହା ହେଲା, ତାହେଲେ କ'ଣ ହେବ? ଜାତି ଭିତରେ କେଉଁ ବିବାଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲୋପ ବା ନଷ୍ଟ କରିପାରିବା ନାହିଁ? ଦେଖ ପିଲେ, ଏହା ହେବ ବ୍ୟକ୍ତିଗତ ବିବାଦ। ଠିକ୍ ଅଛି। ଜାତୀୟ ଜୀବନ ଆପଣମାନେ ପ୍ରତିଷ୍ଠିତ କରିପାରିଲେ, ଠିକ୍ ଅଛି, କିନ୍ତୁ ଜାତି ଭିତରେ କ'ଣ ହୁଏ? ବ୍ୟକ୍ତିଗତ ବିବାଦ କେବେ ହେଲେ ଆମେ ଲୋପ କରିପାରିବା। ଦେଖନ୍ତୁ 10 ନମ୍ବର ପ୍ରଶ୍ନ, ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଡ୍ୟାସ୍ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ, କିଛି ଫରକ ପଡ଼ିବ ନାହିଁ। ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ଆପଣଙ୍କର ଅସଦ୍ଭାବ ରହିଛି, ବ୍ୟକ୍ତି ବ୍ୟକ୍ତି ଭିତରେ ପାଟିତୁଣ୍ଡ ରହିଛି, କିନ୍ତୁ ଯଦି ଆପଣଙ୍କ ଗାଁକୁ କିଛି କାର୍ଯ୍ୟ ଆସୁଛି, ସେତେବେଳେ ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ଯାଇ ଜାତୀୟ ସ୍ୱାର୍ଥକୁ ଦେଖିବା, ଜାତୀୟ ସଦ୍ଭାବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା, ସେତିକିବେଳେ ହିଁ ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହେବ ନାହିଁ। ତେଣୁ ଆମେମାନେ ଯେତେବେଳେ ଏକାଠି ହୁଅନ୍ତୁ ନା, ଅତି ସରଳ ଉପାୟରେ ଆମେ ସମାଧାନ କରିପାରୁଛେ। ଠିକ୍ ଅଛି। ତେଣୁ ଏହା ଆମେ କହିପାରିବା, ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଡ୍ୟାସ୍ ସଦ୍ଭାବରେ କିଛି ଫରକ ପଡ଼ିବ ନାହିଁ ବା କିଛି ଅଭାବ ଘଟିବ ନାହିଁ, ତାହା ହେଇଯିବ ଆପଣଙ୍କର ଜାତୀୟ ସଦ୍ଭାବରେ। ଠିକ୍ ଅଛି। ଜାତୀୟ ସଦ୍ଭାବରେ କିଛି ବି ଅଭାବ ଘଟିବ ନାହିଁ ଯଦି ଆପଣଙ୍କ ଭିତରେ ବ୍ୟକ୍ତିଗତ ଜୀବନ ଭିତରେ କିଛି ଅସଦ୍ଭାବ ରହିଅଛି। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, ଲେଖକ ଏକ ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କ ଠାରୁ ଗୋଟିଏ ଚିଠି ପାଇଥିଲେ। ସେଥିରେ ଲେଖା ଥିଲା, କ'ଣ ଲେଖା ଥିଲା? ମୋ ସଙ୍ଗେ ଆପଣଙ୍କର ମନ ମିଳିଲା ନାହିଁ, ଅତଏବ ମୁଁ ଏହି କାର୍ଯ୍ୟରେ, ମାନେ କେଉଁଥିରେ କାର୍ଯ୍ୟ କରିପାରିବି ନାହିଁ। ଠିକ୍ ଅଛି। ପ୍ରକାରରେ ଆପଣଙ୍କର ଲେଖାଟି ରହିଛି। ତ ଲେଖକ ଏକ ଶିକ୍ଷିତ ଏବଂ ଉଚ୍ଚପଦସ୍ଥ ଉତ୍କଳୀୟଙ୍କ ଠାରୁ ଗୋଟିଏ ଚିଠି ପାଇଥିଲେ। ସେଥିରେ ଲେଖା ଥିଲା ଯେ ମୋ ସଙ୍ଗେ ଆପଣଙ୍କର ମନ ମିଶିଲା ନାହିଁ ବା ମନ ମିଳିଲା ନାହିଁ, ଅତଏବ ମୁଁ ଡ୍ୟାସ୍ରେ କାର୍ଯ୍ୟ କରିପାରିବି ନାହିଁ। ଏଥିରେ ସେ କାର୍ଯ୍ୟ କରିପାରିବେ ନାହିଁ ବୋଲି ମତପୋଷଣ କରିଥିଲେ ସମ୍ମିଳନୀରେ। ଠିକ୍ ଅଛି। ମୁଁ ସମ୍ମିଳନୀରେ ଆପଣଙ୍କ ସହିତ କାର୍ଯ୍ୟ କରିପାରିବି ନାହିଁ। କ୍ୱେଶ୍ଚିନ୍ ନମ୍ବର 12 ଏଇଭଳି ଭାବରେ ଆପଣମାନଙ୍କ ପାଇଁ ରହିଛି, ବ୍ୟକ୍ତି ଜଣକ ସମ୍ମିଳନୀରେ କାର୍ଯ୍ୟ କରିପାରିଲେ ନାହିଁ, ଏହାର କାରଣ ଡ୍ୟାସ୍ ଅଟେ। ଏହାର କାରଣ କ'ଣ ଅଟେ ପିଲେ? ଏହାର କାରଣ ହେବ ଜାତୀୟ ଜୀବନର ଅଭାବ। ସିଏ ଯେଉଁ ଜୀବନ ବଞ୍ଚୁଛନ୍ତି ତାହା ହେଉଛି ବ୍ୟକ୍ତିଗତ ଜୀବନ। ସେଠାରେ ବ୍ୟକ୍ତିଗତ ସଦ୍ଭାବ ତାଙ୍କର ବଢ଼ିଛି ଏବଂ ସିଏ ଯେଉଁ ଜୀବନରେ ବଞ୍ଚୁଛନ୍ତି ଆମେ କହିବା ତାହା ବ୍ୟକ୍ତିଗତ ଜୀବନ। କିନ୍ତୁ ଜାତୀୟ ଜୀବନର ଯେହେତୁ ଅଭାବ ରହିଛି, ଜାତିର ସ୍ୱାର୍ଥ ପାଇଁ, ଜାତିର ମଙ୍ଗଳ ପାଇଁ କିଛି କରିବାର ଯେଉଁ ଗୁଣର ଅଭାବ ରହିଛି, ସେଥିପାଇଁ ସେ ତାଙ୍କ ମନ ମିଳିଲା ନାହିଁ, ଅର୍ଥାତ୍ ସେ ସମ୍ମିଳନୀରେ କାର୍ଯ୍ୟ କରିପାରିଲେ ନାହିଁ। ତ ବ୍ୟକ୍ତି ଜଣକ ସମ୍ମିଳନୀରେ କାର୍ଯ୍ୟ କରିପାରିଲେ ନାହିଁ, ଏହାର ପ୍ରଧାନ ମୁଖ୍ୟ କାରଣ ହେଉଛି ତାଙ୍କର, ଅର୍ଥାତ୍ ସେହି ବ୍ୟକ୍ତି ଜଣଙ୍କର ଜାତୀୟ ଜୀବନର ଅଭାବ ରହିଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13, ଡ୍ୟାସ୍ ଜୀବନ ପ୍ରତିଷ୍ଠିତ ହେଲେ ବା ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି ବା ଏକାଠି କାର୍ଯ୍ୟ କରିପାରିବେ। କେଉଁ ଜୀବନ ପିଲାମାନେ ପ୍ରତିଷ୍ଠିତ ହେଲେ ବା ଗଠିତ ହୋଇପାରିଲେ? ବ୍ୟକ୍ତିଗତ ଭାବରେ ଆମର ଯଦି କିଛି ଅସଦ୍ଭାବ ରହିଛି ବ୍ୟକ୍ତି ପ୍ରତି, ସେହି ବ୍ୟକ୍ତି ପ୍ରତି ଯେଉଁମାନେ ଆମେ ଏଠି କାର୍ଯ୍ୟ କରୁଛନ୍ତି, ଜଣେ 20 ଜଣ ଲୋକ ଏଠି କାର୍ଯ୍ୟ କରୁଛନ୍ତି, ତ 15 ଜଣ ଲୋକଙ୍କ ଭିତରେ ମତାନ୍ତର କିଛି ନା କିଛି ଘଟିଛି। ତ ଯେତେବେଳେ ଆମେ ଜାତୀୟ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା। କିନ୍ତୁ କେଉଁ ଜୀବନ ଗଠିତ ହେଲେ ଆମର କିଛି ବ୍ୟକ୍ତିଗତ ଅସଦ୍ଭାବ ବଢ଼ିଛି, କିନ୍ତୁ ଆମ ଜାତୀୟ ଜୀବନରେ ଭଲ ଭାବରେ ମିଳିମିଶି କାମ କରିପାରିବା। ଠିକ୍ ଅଛି ପିଲେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଜାତୀୟ ଜୀବନ। ଯଦି ଆପଣଙ୍କ ଠାରେ ଜାତୀୟ ଜୀବନର କିଛି ନା କିଛି ଗୁଣ ଉଦ୍ଭାବନ ହେଇଛି, ସୃଷ୍ଟି ହୋଇଛି, ତାହେଲେ ଆମେ କହିପାରିବା ବହୁତ ବେଷ୍ଟ କାମ ଆପଣ କରିଛନ୍ତି। ତେଣୁ ଜାତୀୟ ଜୀବନ ଗଠିତ ହୋଇପାରିଲେ ବ୍ୟକ୍ତିଗତ ଭାବରେ ଯଦି କିଛି ଅସଦ୍ଭାବ ରହୁଛି, ତାହେଲେ ମଧ୍ୟ ଆମେ ଜାତୀୟ ଅନୁଷ୍ଠାନରେ ଭଲ ଭାବରେ ମିଳିମିଶି କାମ କରିପାରିବା। ଦେଖନ୍ତୁ, କିଛି ନା କିଛି ଜାତୀୟ ଜୀବନ ଆପଣଙ୍କ ଶରୀରରେ ଆଣିବାକୁ ପଡ଼ିବ, ଆପଣଙ୍କ ମନକୁ ମନୋନିବେଶ କରିବାକୁ ପଡ଼ିବ, ଜାତି ପ୍ରତି କିଛି ଭଲ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁପରି ଭାବରେ ଆମେ ପିଛିଲା ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ ଗତକାଲି ହିଁ ଆମେ ଗୋଟେ ବହୁତ ଭଲ ଦିବସ ପାଳନ କରିଥିଲେ, ଯାହାକି ଆମେ କହୁଛନ୍ତି ଗାନ୍ଧୀ ଜୟନ୍ତୀ। ତ ବହୁତ ଗୁଡ଼ିଏ ସେବା ସିଏ କରିଛନ୍ତି, ତାଙ୍କଠାରୁ ଆମେ ଇନ୍ସପାୟାର ହେବା ଦରକାର। ସେ ଜାତୀୟ ଜୀବନ ପ୍ରତିଷ୍ଠିତ କରିପାରିଥିଲେ ନିଜ ଶରୀରରେ, ନିଜ ମନ ଭିତରେ। ତେଣୁ ଜାତୀୟ ଜୀବନ ଯଦି ଗଠିତ ହେଲା, ତାହେଲେ ବ୍ୟକ୍ତିଗତ ଭାବରେ କିଛି ଅସଦ୍ଭାବ ରହିଲେ ସୁଦ୍ଧା ଆମେ ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାମ କରିପାରିବା। କିଛି ନା କିଛି ଇଣ୍ଡିଭିଜୁଆଲ ଆମର ମତାନ୍ତର ରହୁ, କିନ୍ତୁ ଫିର୍ ବି ଆମେ ଦେଶ ପାଇଁ, ଜାତି ପାଇଁ ଯେତେବେଳେ ଅଣ୍ଟା ଭିଡ଼ୁଛନ୍ତି, କାର୍ଯ୍ୟ କରୁଛନ୍ତି, ବହୁତ ଗୁଡ଼ିଏ ତାକତଦାର କାମ ଆମେ କରିପାରିବା। ଠିକ୍ ଅଛି, କିଛି ଅସୁବିଧା ରହିବ ନାହିଁ। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର। ପ୍ରଥମେ ଆକାଶରୁ ଡ୍ୟାସ୍ ପୃଥିବୀ ପୃଷ୍ଠରେ ପଡ଼େ। ପ୍ରଥମେ ଆକାଶରୁ କ'ଣ ଆମର ପୃଥିବୀ ଉପରେ ପଡ଼ିଥାଏ ପିଲେ? ବାଦଲ ପଡ଼େ? ନାଇଁ ନାଇଁ। ଦେଖ, କ୍ଷୁଦ୍ର ଜଳବିନ୍ଦୁ। ଏହା ରାଇଟ୍ ଆନ୍ସର୍ ହେଇଯିବ କ୍ଷୁଦ୍ର ଜଳବିନ୍ଦୁ। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ଆମର ପୃଥିବୀ ଉପରେ ପଡ଼ିଥାଏ, ତାପରେ ଯାଇକି ସେ ନଦୀ, ସମୁଦ୍ର ଏଇଭଳି ଭାବରେ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ କରି କରି ଚାଲିଛି। କ୍ଷୁଦ୍ର ଜଳବିନ୍ଦୁ ଗୁଡ଼ିକ ଏକାଠି ବା ଏକତ୍ରିତ ହୋଇ ଡ୍ୟାସ୍ ଗଠନ କରନ୍ତି। ପିଲେ, ଆନ୍ସର୍ ଦିଅନ୍ତୁ। କ୍ଷୁଦ୍ର ଜଳବିନ୍ଦୁ ଗୁଡ଼ିକ ଏକାଠି ହେଲା ପରେ ବା ଏକତ୍ରିତ ହେଲା ପରେ କ'ଣ ଗଠନ କରନ୍ତି? ଆନ୍ସର୍ ହେଇଯିବ ଜଳଧାରା। ତ ପିଲାମାନେ, ବୁଝିପାରିଲ ନା? କ୍ଷୁଦ୍ର ଜଳବିନ୍ଦୁ ଗୁଡ଼ିକ ଏକାଠି ହେଲା ପରେ ଜଳଧାରା ହିଁ ଗଠନ କରନ୍ତି। ତାପରେ ସେ ଜଳଧାରା ଆଗକୁ ଆଗକୁ ଯିବେ ନା ନାହିଁ? କେତେକ ଜଳଧାରା ମିଶିଲା ପରେ ତାହା ଏକ ଡ୍ୟାସ୍ରେ ପରିଣତ ହୋଇଥାଏ। କେଉଁଥିରେ ପରିଣତ ପିଲାମାନେ ହୋଇଥାଏ? ଜଳଧାରା ଗୁଡ଼ିକ ଯେତେବେଳେ ମିଶିଯାଆନ୍ତି, ସେ ନାଳରେ ପରିଣତ ହୁଅନ୍ତି। ପିଲେ, ନାଳରେ ପରିଣତ ହୁଅନ୍ତି। ତ ଏହାକୁ ଭଲ ଭାବରେ ଗୋଟିଏ ଧାଡ଼ିରେ ମନେ ରଖନ୍ତୁ, କେତେକ ଜଳଧାରା ମିଶିଗଲା ପରେ ତାହା ଏକ ନାଳରେ ପରିଣତ ହୋଇଯାଆନ୍ତି। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେତେ ଗୁଡ଼ିଏ ନାଳ ମିଶି ନଦୀ ଓ ନଦୀ ଶେଷରେ ଡ୍ୟାସ୍ରେ ଯାଇ ପଡ଼ିଥାଏ। ତ ଏଇଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ରହିଯାଇଛି, ଆପଣ ଏଇଠି ବୁଝିପାରୁଥିବେ। କେତେ ଗୁଡ଼ିଏ ନାଳ ମିଶିଲା ପରେ କ'ଣ ସୃଷ୍ଟି ହେଉଛି? ନଦୀ ପିଲେ ସୃଷ୍ଟି ହେଉଛି। ଏବଂ ଏଇ ନଦୀ ଶେଷରେ ଯାଇକରି କେଉଁଠି ପଡ଼ୁଛି ପିଲାମାନେ? ଆପଣ ବହୁତ ଭଲ ଭାବରେ ଜାଣିଥିବେ, ଯାହାକୁ ଆମେ ଇଂଲିଶରେ କହୁଛେ ସି। ସି ମାନେ କ'ଣ? ଏଠି ସି ମାନେ ଦେଖିବା ନୁହେଁ, ସି ମାନେ ସମୁଦ୍ର। ଠିକ୍ ଅଛି ପିଲେ, ସମୁଦ୍ରରେ ଯାଇ ପଡ଼ିଥାଏ। ତାହେଲେ ଆମେ ଜାଣିଲେ ନାଳ ଗୁଡ଼ିକ ମିଶିଲା ପରେ ନଦୀ ସୃଷ୍ଟି ହେଉଛନ୍ତି ଏବଂ ନଦୀ ଶେଷରେ ଯାଇ ସମୁଦ୍ରରେ ପଡ଼ୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ। ଜଳ ସବୁ ସ୍ଥଳରେ ସବୁ ଅବସ୍ଥାରେ ନିଜର ଜାତୀୟ ଗୁଣକୁ ଧାରଣ କରି ଡ୍ୟାସ୍ ଜୀବନର ଟେକ ରଖିଛି। ଭଲ ଭାବରେ ଦେଖିପାରିଲେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଜାତୀୟ ଜୀବନର। ଠିକ୍ ଅଛି, ଜାତୀୟ ଜୀବନର ଟେକ ବା ସମ୍ମାନ ରଖିଛି କିଏ ନା ଜଳ। ଜଳ ତ ବହୁତ ଗୁଡ଼ିଏ ପରିସ୍ଥିତି ବା ବିପଦ ତା ସାମ୍ନାରେ ପାଇଥାଏ, ତା ସାମ୍ନାରେ ଦେଖିଥାଏ, ତା ଜୀବନରେ ଘଟିଥାଏ। କିନ୍ତୁ ଆମେ ଆମ ଜୀବନରେ ସେଭଳି ଭାବରେ ପଥ ଚ୍ୟୁତ ହେବ ନାହିଁ, ଅର୍ଥାତ୍ ନିଜ ରାସ୍ତା ଯେଉଁ ଲକ୍ଷ୍ୟ ରହିଛି, ଲକ୍ଷ୍ୟ ସାଧନରୁ ହଟିବ ନାହିଁ। ଯେଉଁଭଳି ଭାବରେ କାର୍ଯ୍ୟ କରିଚାଲିଛି, ଡ୍ୟୁଟିକୁ ସେ କର୍ତ୍ତବ୍ୟକୁ ବହୁତ ଧୈର୍ଯ୍ୟର ସହିତ ସମାଧାନ କରିବା ପାଇଁ ଚେଷ୍ଟା କରୁଛି, ଜଳ ଭଳି ଆମକୁ ହେବାକୁ ପଡ଼ିବ। ଜଳ ସବୁ ସ୍ଥଳରେ ସବୁ ଅବସ୍ଥାରେ ନିଜର ଜାତୀୟ ଗୁଣକୁ ଧାରଣ କରି ଡ୍ୟାସ୍ ଜୀବନର ଟେକ ରଖିଛି ନା ଜାତୀୟ ଜୀବନର ଟେକ ରଖିଛି। ଆଉ ଏଭଳି ଭାବରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେଉଛି, ଯେତେ ପରିସ୍ଥିତି ଖରାପ ହେଉନା କାହିଁକି, ଆମେ ବ୍ୟକ୍ତିଗତ ସ୍ୱାର୍ଥକୁ ପରିତ୍ୟାଗ କରି ସୋସାଇଟି ପାଇଁ ବା ସମାଜ ପାଇଁ କିଛି ନା କିଛି ସମୟ ବାହାର କରିକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ, ଯାହାକି ଆମ ଜାତୀୟ ଜୀବନର ଗୋଟେ ଗୁଣ ଅଟେ। ଠିକ୍ ଅଛି, ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଜଳର ଜାତୀୟ ଗୁଣ ଡ୍ୟାସ୍ ଅଟେ, ଯାହାକି 19 ନମ୍ବର ପ୍ରଶ୍ନ ରହିଛି। ଜଳର ଜାତୀୟ ଗୁଣ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବାର ବାର ପଡ଼ିଥାଏ ଏଇ ଟପିକ୍ରୁ। ଜଳର ଜାତୀୟ ଗୁଣଟି ହେଉଛି ନିମ୍ନ ଗତି, ତଳକୁ ବହି ଚାଲିବା। ଠିକ୍ ଅଛି, ଆପଣମାନେ ଗୋଟେ ଏଠି ଖାଲ ରଖିଲେ, ଏଠି ଗୋଟେ ଢିପ ରଖିଲେ, ତ ଜଳ ଏଇ ଢିପ ଅଞ୍ଚଳରେ ଜଳକୁ ଛାଡ଼ିଦେଲେ ସେ ଖାଲ ଅଞ୍ଚଳକୁ ବା ନିମ୍ନ ଅଞ୍ଚଳକୁ ବହି ଚାଲିବ। ତେଣୁ ନିମ୍ନ ଗତି କାହାର ଅଟେ? ଜଳର। ଏବଂ ଜଳର ଏଇ ନିମ୍ନ ଗତିଟା କେଉଁ ଗୁଣ ନା ଜାତୀୟ ଗୁଣ, ସେ ଜାତିକୁ ଇଣ୍ଡିକେସନ୍ କରୁଛି। ଆମେ ବି ମଧ୍ୟ ଆମର ଗୋଟେ ଛାପ, ଆମରି ଗୋଟେ ବହୁତ ବଢ଼ିଆ ଗୁଣଟା ସମାଜରେ ଛାଡ଼ିବା ଉଚିତ। ଏହାର କାରଣ ଆମେ କହିପାରିବା କି ଆମେ ସମସ୍ତେ ମୃତ୍ୟୁବରଣ କରିବା, କିନ୍ତୁ ମୃତ୍ୟୁ ପୂର୍ବରୁ ଆମେ ଏଭଳି କିଛି ଜାତୀୟ ଗୁଣର ଭଲ କାର୍ଯ୍ୟ କରିଥିବା ସମାଜ ପାଇଁ, ତ ଲୋକମାନେ ଆମକୁ ହାର୍ଟରୁ ବା ହୃଦୟରୁ ମନେ ରଖିବେ ସବୁବେଳ ପାଇଁ। ଠିକ୍ ଅଛି, ତ ଜଳର ଜାତୀୟ ଗୁଣ ହେଇଗଲା ନିମ୍ନଗତି। ଏବେ ଦେଖନ୍ତୁ ଲାଷ୍ଟ ପ୍ରଶ୍ନ। ଆମେ ସମସ୍ତେ ମନେ ରଖିବା ଉଚିତ ଆମର ବା ଆମ୍ଭମାନଙ୍କର ଡ୍ୟାସ୍ ଜୀବନ ରହିଛି, ଆମର କେଉଁ ଜୀବନ ରହିଛି ବୋଲି ଆମକୁ ମନେ ରଖିବାକୁ ପଡ଼ିବ। ଆନ୍ସର୍ ହେଇଯିବ ଜାତୀୟ ଜୀବନ। ଠିକ୍।
ଠିକ୍ ଅଛି, ଆମର ଜାତୀୟ ଜୀବନ ରହିଛି ବୋଲି ଆମକୁ ମନେ ରଖିବାକୁ ପଡ଼ିବ। ଜାତୀୟ ଜୀବନ ଏଇଭଳି ଭାବରେ ପ୍ରତିଷ୍ଠିତ ପିଲାମାନେ ହୋଇପାରିବନି, ଆମର ବ୍ୟକ୍ତିଗତ ସ୍ୱାର୍ଥକୁ ପରିତ୍ୟାଗ କରିବାକୁ ପଡ଼ିବ। ମୁଁ ବିଶେଷ ମାତ୍ରାରେ ଆପଣମାନଙ୍କୁ କହୁଛି, ଯଦି ବି ସମୟ ହେଉଛି ସମାଜ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚାହାନ୍ତୁ, ଆଉ ସେ କାର୍ଯ୍ୟ ହାସଲ କରିବା ପାଇଁ ଆପଣମାନେ କିଛି ନା କିଛି ପାରିଶ୍ରମିକ ନେବା ପାଇଁ ଚେଷ୍ଟା କରିବେ ନାହିଁ। ତ ଏଇଭଳି ଭାବରେ ଆମେ ଜାତୀୟ ଗୁଣ ବା ଜାତୀୟ ଜୀବନର କିଛି ନା କିଛି ମୂଲ୍ୟ ରଖିପାରିବା ସମାଜ ପାଇଁ। ଆମେ ସମସ୍ତେ ମନେ ରଖିବା ଉଚିତ, ଆମର ଜାତୀୟ ଜୀବନ ଏଠି ହେବ, ଜାତୀୟ ଜୀବନ ରହିଅଛି। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଏବଂ ବହୁତ ଏନ୍ଜୟେବୁଲ୍ ଏବଂ ତା ସହିତ ଶିକ୍ଷଣୀୟ ମଧ୍ୟ ହୋଇପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। କାହିଁକି? କାରଣ ଏଇଭଳି ଭାବରେ ଆମେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ଯେଉଁମାନେ ବି ଆପଣଙ୍କ ଭାଇ ଭଉଣୀ ପଢ଼ୁଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବରେ ରେକମେଣ୍ଡ କରନ୍ତୁ, ସେମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ରହୁଛି ପିଲାମାନେ, ଆଉ ଏକ ନୂଆ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ ଆପଣମାନଙ୍କୁ ଭେଟ ହେବ।